ଡାହାଣୀଏକସାମାଜିକବ୍ୟାଧି। ଏହା ବିରୋଧରେ ରାଇରଙ୍ଗପୁର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଅନ୍ଧବିଶ୍ୱାସ ଓ ଡାହାଣୀ ସନ୍ଦେହରେ ବୀଭତ୍ସ ହତ୍ୟାକାଣ୍ଡ ଏକ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଶିକ୍ଷା ସଚେତନତା ଅଭାବରୁ ସମାଜରେ ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ଦୂର ହେଉନାହିଁ। ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପାରିବାରିକ, ପଡ଼ୋଶୀ ଓ ସମ୍ପର୍କୀୟ ମଧ୍ୟରେ ହତ୍ୟାକାଣ୍ଡ ଘଟୁଛି। କେଉଁଠି ପୁତୁରା ଦାଦା ଓ ଖୁଡ଼ିଙ୍କୁ ହତ୍ୟା କରୁଛି ତ କେଉଁଠି ସୁପାରି କିଲର ମାଧ୍ୟମରେ ହତ୍ୟା କରାଯାଉଛି, ଯାହାକୁ ନେଇ ଉଭୟ ପରିବାର ଛାରଖାର ହେବା ସହ ଗାଁରେ ଏକ ଦୁଃଖମୟ ଓ ଭୟାବହ ପରିବେଶ ସୃଷ୍ଟି ହେଉଛି। ବିଶେଷତଃ ରାଜ୍ୟରେ ଶତକଡ଼ା 43.5% ଗୁଣିଗାରେଡ଼ି ମାମଲା ଗାଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହେଉଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ମହାବିଦ୍ୟାଳୟ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅନ୍ଧବିଶ୍ୱାସ ବିରୋଧରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଯାତ୍ରା ହୋଇଥିଲା। ସାଧାରଣ ଜନତାଙ୍କୁ ପଥପ୍ରାନ୍ତ ନାଟକ, ସ୍ଲୋଗାନ ଦ୍ୱାରା ସଚେତନ କରାଯାଇଥିଲା। ରାଇରଙ୍ଗପୁର ମହାବିଦ୍ୟାଳୟଠାରୁ ଏହି ଯାତ୍ରା ବାହାରି ସହର ଆଖପାଖ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁବେର ମହାନ୍ତ, ଡକ୍ଟର ପ୍ରଶାନ୍ତ ବାରିକ, ଡକ୍ଟର ବୀର ନାରାୟଣ ଚାଉ ପଟ୍ଟନାୟକ, ଡକ୍ଟର ମିନତୀ ସେନ, ହେମନ୍ତ ରାଉତ, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ରାଜେଶ ରାମ, ଅଧ୍ୟାପକ ହଳଧର ବାରିକ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ରହିଥିଲେ।
ଭଲେଣ୍ଟିୟର ଭାଇମାନେ, ଆପଣମାନେ ବି।
ମୋ ନାଁ ଆରତୀ ଟୁଡୁ, +3 ସେକେଣ୍ଡ ଇୟର୍, ରାଇରଙ୍ଗପୁର କଲେଜର ଛାତ୍ରୀ ଅଟେ। ଆଜି ଆମ ରାଇରଙ୍ଗପୁର କଲେଜରେ ଅନ୍ଧବିଶ୍ୱାସ ବିରୁଦ୍ଧରେ ସଚେତନତା ଚାଲୁଅଛି। ଏହି ବିଷୟରେ ମୁଁ କହିବାକୁ ଚାହିଁବି ଯେ ଅନ୍ଧବିଶ୍ୱାସ ଗୋଟେ ଭୁଲ ଧାରଣା। ଅନ୍ଧବିଶ୍ୱାସକୁ ନେଇକି ବହୁତ ଗାଁ ଗହଳିରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାକି ଫଳରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଅଛି।
ଆମ ରାଇରଙ୍ଗପୁର ମହାବିଦ୍ୟାଳୟରେ ଆଜି NSS ତରଫରୁ ଏକ ଅନ୍ଧବିଶ୍ୱାସ ସଚେତନ ଶିବିରର ଆୟୋଜନ କରାଯାଇଅଛି। ଏହି ଶିବିରରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିର ଅନୁଯାୟୀ ଆମର ଉଦ୍ଦେଶ୍ୟ ଅଛି କି ଆଜି ଆମର ଯେଉଁ ସମାଜରେ ଅନ୍ଧବିଶ୍ୱାସ ପ୍ରଚଳିତ ରହିଛି, ବିଭିନ୍ନ ନାରୀମାନଙ୍କୁ, ବୟସ୍କ ଲୋକମାନଙ୍କୁ ଡାହାଣୀ କହି ଯେଉଁ ତାଙ୍କୁ ନିର୍ଯାତନା ଦିଆଯାଉଅଛି, ସେଇଟା ବାସ୍ତବିକରେ ଭୁଲ। କେହି ଡାହାଣୀ ନୁହେଁ, ସମସ୍ତେ ସେମାନେ ବି ଆମର ମା ଭଉଣୀ ସଦୃଶ୍ୟ। ତାଙ୍କୁ ମଧ୍ୟ ଆମେ ସମାଜରେ ସେହି ସମ୍ମାନ ଦେବା ଯାହା ଆମେ ନିଜର ଘରର ଭଉଣୀ ମାଆଙ୍କୁ ଯେଉଁ ସମ୍ମାନ ଦେଉଛୁ। ତେଣୁ ଆଜି ଆମର ଏଇ ଶିବିରରେ ଆଜି ଆମେ ଆସି ମିଶି ସମସ୍ତେ ଆମେ ଆଜି ଏକାଠି ହେଇ ଶପଥ ନେବା କି ସମାଜରେ ଡାହାଣୀ ନୁହେଁ, ଏଇ ଅନ୍ଧବିଶ୍ୱାସକୁ ଆମେ ଦୂରେଇ ଦେବା ଏବଂ ସମସ୍ତଙ୍କୁ ଆମେ ନିଜର ପରିବାର ସଦୃଶ୍ୟ ତାଙ୍କୁ ସମ୍ମାନ ଦେବା ବୋଲିକି ଆଜି ଆମେ ସବୁ ଏଇ ପିଲାମାନେ ଗାଁରେ ଆମେ ବୁଲି ବୁଲି ଏଇ ଶପଥ ବା ଏଇ କଥାର ଆମେ ଆଜି ପ୍ରଚାର କରିଅଛୁ।
ଯୋଜନା ଆନୁକୂଲ୍ୟରେ ଆଜି ରାଇରଙ୍ଗପୁର ମହାବିଦ୍ୟାଳୟର ଆମର ଅନ୍ଧବିଶ୍ୱାସକୁ ଦୂରେଇ ଦେବା ପାଇଁ ସଚେତନ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ଛାତ୍ରଛାତ୍ରୀମାନେ ତଥା ସାର୍ ଆମର କର୍ମଚାରୀଗଣ ଭାଗ ନେଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ଆମେ ସାଧାରଣତଃ ଗାଁ ଗଣ୍ଡାରେ ଡାହାଣୀ ବିଷୟରେ ଆମେ ଜାଣି ଶୁଣିଛୁ ଯେ ଡାହାଣୀ ଅଛନ୍ତି। ଏମିତି ବି ହେଇଛି ଯେ ଗୋଟେ ଗୋଟେ ଜାଗାରେ କ'ଣ ହେଇଛି ନା ସେମାନଙ୍କୁ ଧରିକି ମାରି ମଧ୍ୟ ଦେଇଛନ୍ତି ଅନ୍ଧବିଶ୍ୱାସରେ। ତେଣୁ ସେଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆଜି ଏଇ ଆମର ସଚେତନା ରଥ ର ଆୟୋଜନ କରାଯାଇଛି।
ରାଇରଙ୍ଗପୁର ଆକେ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।